ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓରେ ମୁଁ ନେଲ୍ ପଲିସ୍ ରିମୁଭର୍କୁ କେତେ ପ୍ରକାର କାମରେ ଆମେ ତାକୁ ୟୁଜ୍ କରିପାରିବା, ତ ମୁଁ ସେଇ ବିଷୟରେ ମୁଁ ଆଜି ଭିଡ଼ିଓ ନେଇକି ଆସିଛି। ତ ଲେଟ୍ ନ କରିକି ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିନିଅନ୍ତୁ। ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ପ୍ରଥମେ ମୁଁ ନେଇଛି ନେଲ୍ ପଲିସ୍। ନେଲ୍ ପଲିସ୍ ଆମେ ଯେତେବେଳେ ନୂଆ ନେଲ୍ ପଲିସ୍ କିଣିକି ଆଣନ୍ତି, ତ ନର୍ମାଲି ଆମର ଠିକ୍ଠାକ୍ ଚାଲିଥାଏ। ତ କିଛି ଦିନ ପରେ ଲଗେଇଲା ପରେ ତାର ଯେଉଁ ସ୍ପିରିଟ୍ ଭାଗ ଥାଏ, ସ୍ପିରିଟ୍ ଭାଗ ଉଡ଼ିଗଲା ପରେ ନେଲ୍ ପଲିସ୍ ଆମର ଶୁଖି ଯାଇଥାଏ, ବହଳିଆ ହେଇଯାଇଥାଏ, ଭଲରେ ନଖରେ ଲାଗିନଥାଏ। ତ ସେଟାକୁ ନର୍ମାଲକୁ ଆଣିବା ପାଇଁ କ'ଣ କରିବା? ଆମେ ନେଲ୍ ରିମୁଭର୍ ୟୁଜ୍ କରିବା। ତ ନେଲ୍ ରିମୁଭର୍କୁ ଆମେ ନର୍ମାଲି ନଖରେ ନେଲ୍ ପଲିସ୍ ଛଡ଼ାଇବା ପାଇଁ ବ୍ୟବହାର କରନ୍ତି, ତ ଏଥିରେ ମଧ୍ୟ ଆମେ ବ୍ୟବହାର କରିପାରିବା। ଠିକ୍ ଅଛି। ନେଲ୍ ପଲିସ୍କୁ 2-3 ନେଲ୍ ପଲିସ୍ ବୋଟଲରେ 2-3 ଡ୍ରପ୍ସ ପକାଇଦେବା। ଯେଉଁ ନେଲ୍ ପଲିସ୍ ରିମୁଭର୍କୁ ପକାଇକି ତାକୁ ଫେଣ୍ଟି ନେବା। ଫେଣ୍ଟି ନେଇ ସାରିଲା ପରେ ଆପଣ ଦେଖିବେ ଯେ ଆପଣଙ୍କର ନେଲ୍ ପଲିସ୍ଟି ଯେମିତି ନୂଆ ଥିଲା, ନୂଆରେ ଆସିଲା ବେଳେ ଥିଲା, ସେମିତି ହିଁ ଆପଣଙ୍କର ହେଇଯିବ। ତ ଏମିତି ଶୁଖିଗଲେ, ଯଦି ବି ନେଲ୍ ପଲିସ୍ ଶୁଖିଯାଉଛି, ତ ନେଲ୍ ପଲିସ୍ ରିମୁଭର୍ ଥିଲେ ସେଟାକୁ ପକାଇକି ଆପଣ ନର୍ମାଲକୁ ନେଇକି ଆସିପାରିବେ। ତ ଦ୍ୱିତୀୟରେ ମୁଁ ଇୟରଫୋନ୍ ନେଇଛି। ଇୟରଫୋନ୍କୁ ଆମେ ସବୁବେଳେ ୟୁଜ୍ କରନ୍ତି। ୟୁଜ୍ କରିସାରିଲା ପରେ ଆମେ ଯେଉଁଠି ନାହିଁ ସେଇଠି ପକାଇ ଦିଅନ୍ତି। ଆଉ ଆମେ ସବୁବେଳେ ଟଚ୍ କରିବା ଦ୍ୱାରା ଆମ ହାତରେ ମଇଳା ଲାଗିକି ସେଇଟା ପୁରା ହ୍ୱାଇଟ୍ରୁ ମଇଳା, ମାନେ ହ୍ୱାଇଟ୍ କଲର୍ ପୁରା ଚେଞ୍ଜ ହେଇଯାଇଥାଏ ଆଉ ପୁରା ମଇଳା ହେଇଯାଇଥାଏ। ଆପଣମାନେ ଦେଖିପାରୁଥିବେ ମୋ ଇୟର୍ କର୍ଡ଼ର ପରିସ୍ଥିତି। ତ ସେମିତି ଯଦି ବି ଆପଣଙ୍କ ଇୟରଫୋନ୍ ହେଇଯାଉଛି, ତ ଆମେ ନେଲ୍ ପଲିସ୍ ରିମୁଭର୍କୁ ୟୁଜ୍ କରିକି ତାକୁ କ୍ଲିନ୍ କରିପାରିବା। ତ ଏମିତିକା କଟନ୍ରେ କିଛି ଡ୍ରପ୍ସ ନେଇଯିବା ନେଲ୍ ପଲିସ୍ ରିମୁଭର୍କୁ ଆଉ ଯେଉଁ ଇୟରଫୋନ୍ ଯେଉଁ ତାର ଅଛି, ତାକୁ ଏମିତିକା କରିକି କ୍ଲିନ୍ କରିନେବେ। ଠିକ୍ ଅଛି। ତ ମୁଁ ଏମିତିକା କରିକି କ୍ଲିନ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ କେତେ ମଇଳା ହେଇଥିଲା, ଆପଣ ଫରକ ଜାଣିପାରୁଥିବେ କେତେ ମଇଳା ହେଇଥିଲା। ଆଉ କଟନ୍କୁ ଦେଖନ୍ତୁ କେତେ ମଇଳା ବାହାରିଛି। ତ ନେଲ୍ ପଲିସ୍ ରିମୁଭର୍କୁ ୟୁଜ୍ କରିକି ଆପଣ ଯେଉଁ ଇୟର୍ କର୍ଡ଼କୁ, ଧଳା ଇୟର୍ କର୍ଡ଼କୁ ମଧ୍ୟ ନୂଆ ପରି କରିପାରିବେ। ତ ନର୍ମାଲି ସମସ୍ତଙ୍କର ତ ଏବେ data cable, white data cable ତ ପ୍ରାୟ ସମସ୍ତଙ୍କର ଏବେ ହେଇଗଲାଣି। ତ ଡାଟା କେବୁଲ୍ ଆମେ ଡେଲି ତାକୁ ଚାର୍ଜ ଦେବା ଦ୍ୱାରା ମୋବାଇଲରେ, ତ ଆମ ହାତ ଟଚ୍ ହେଇକି ତ ଆମ ହାତର ଯେଉଁ ମଇଳା ଥାଏ, ସେଇଟା ପୁରା ଲାଗିକି ପୁରା କଳା ହେଇଯାଇଥାଏ। ତ ତାକୁ କ୍ଲିନ୍ କରିବା ପାଇଁ ମଧ୍ୟ ଆମେ ନେଲ୍ ପଲିସ୍ ରିମୁଭର୍ ୟୁଜ୍ କରିପାରିବା। ତ ରିମୁଭର୍କୁ କଟନ୍ରେ କିଛି ଡ୍ରପ୍ସ ନେଇକି ଆମେ ଏମିତିକା ତାକୁ ଘଷିକି ପୁରା କ୍ଲିନ୍ କରିଦେବା। ଆଉ ଦେଖନ୍ତୁ, ଏଇଠି କଟନ୍ରେ କେତେ ମଇଳା ବାହାରିଛି। ଏମିତିକା ବି ଘଷିଲା ପରେ ଏମିତିକା ସବୁ କଟନ୍ରେ ମଇଳା କ୍ଲିନ୍ ହେଇଯିବ। ତ ଘଷି ସାରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ମୋର ପୁରା କ୍ଲିନ୍ ହେଇଯାଇଛି, ଡାଟା କେବୁଲ୍ ପୁରା ହ୍ୱାଇଟ୍ ହେଇଯାଇଛି। ତ ଏମିତି ନେଲ୍ ପଲିସ୍ ରିମୁଭର୍କୁ ୟୁଜ୍ କରିକି ଆମେ ଡାଟା କେବୁଲ୍କୁ ମଧ୍ୟ ଆମେ ତାକୁ କ୍ଲିନ୍ କରିପାରିବା। ଏଇଠି କଟନ୍ ଦେଖନ୍ତୁ କେତେ ମଇଳା ବାହାରିଛି। ଚତୁର୍ଥ ଟିପ୍ସରେ ଯେଉଁ ନେଲ୍ ପଲିସ୍ ହଉ କିମ୍ବା ଆମେ ଡବା, ପ୍ଲାଷ୍ଟିକ୍ ଡବା ହଉ, ଯେକୌଣସି ଡବାରେ ଗୋଟେ ଷ୍ଟିକର୍, ସବୁ ଷ୍ଟିକର୍ ଲାଗିଥାଏ ନା, ତ ଆମେ ଯେତେବେଳେ ଷ୍ଟିକର୍ ବାହାର କରନ୍ତି, ତ ସେ ଷ୍ଟିକର୍ରେ କ'ଣ ଷ୍ଟିକର୍ ବାହାର କରିନିଅନ୍ତି, କିନ୍ତୁ ତା ତଳେ ଯେଉଁଠି ବି ଅଠା ଲାଗିଥାଏ, ସେ ଡବା ସହିତ ବା ଯେଉଁଠି ବି ଆମେ ଷ୍ଟିକର୍ ଲାଗିଥାଏ ତାକୁ ବାହାର କରିନିଅନ୍ତି, ସେଇ ଜାଗାରେ ଅଠାଟି ଲାଗିକି ରହିଯାଇଥାଏ। ଷ୍ଟିକର୍ ବାହାରି ଆସେ, କିନ୍ତୁ ଅଠାଟା ରହିଯାଇଥାଏ। ଯେମିତିକି ମୁଁ ଆପଣମାନଙ୍କୁ ଏବେ ଦେଖାଉଛି, ନେଲ୍ ପଲିସ୍ ଠିପିରେ ଯେଉଁ ଷ୍ଟିକର୍ ଲାଗିଥିଲା, ମୁଁ ତାକୁ ବାହାର କରିନେଲି ଆଉ କିନ୍ତୁ ଅଠାଟି ସେଠି ରହିଯାଇଛି ଠିପିରେ। ମୁଁ ଯେତେବେଳେ ନେଲ୍ ପଲିସ୍ ଠିପି ଖୋଲିବି, ତ ମୋ ହାତର ଯେଉଁ ମଇଳା ଥିବ ସେଥିରେ ଲାଗିକି ମଇଳା ହେଇଯିବ, ଖରାପ ବି ଦେଖାଯିବ, ହାତ ବି ମୋର ଭଲ ଲାଗିବନି, ଚିପଚିପା ଟାଇପ୍ର ହେବ। ତ ତାକୁ ମଧ୍ୟ କ୍ଲିନ୍ କରିବା ପାଇଁ ଆମେ ନେଲ୍ ପଲିସ୍ ରିମୁଭର୍ ବି ୟୁଜ୍ କରିପାରିବା। ତ କିଛି ରିମୁଭର୍ ନେଇକି କଟନ୍ ସାହାଯ୍ୟରେ ତାକୁ କ୍ଲିନ୍ କରିଦେବା। ଯେକୌଣସି ଡବାରେ ଆପଣ ବି ଅଠା ରହୁଛି, ସେଟାକୁ କ୍ଲିନ୍ କରିଦେବେ। ଆପଣଙ୍କର ଯେଉଁଠି ବି ଅଠା ଲାଗିଥିବ, ସେଟା ପୁରା କ୍ଲିନ୍ ହେଇଯିବ ଆଉ ଆପଣଙ୍କର ନର୍ମାଲ୍ ଡବା ଯେମିତି ଥିଲା ସେମିତି ବି ହେଇଯିବ। ତ ପଞ୍ଚମରେ ବ୍ୟାଗ୍ରେ ଯଦି ଏମିତିକା ପେନ୍ ଗାରେଇ ହେଇଯାଇଥାଏ କିମ୍ବା କିଛି ଲାଗିଯାଇଥାଏ ଚିହ୍ନ, ସେଥିରେ ମଧ୍ୟ ଆମେ ନେଲ୍ ପଲିସ୍ ରିମୁଭର୍ ସାହାଯ୍ୟରେ ଆମେ ତାକୁ କ୍ଲିନ୍ କରିପାରିବା। ସେମିତି ନେଲ୍ ପଲିସ୍ ରିମୁଭର୍କୁ କିଛି ଡ୍ରପ୍ସ ନେଇଯିବା ଆଉ କଟନ୍ ସାହାଯ୍ୟରେ ଯେଉଁଠି ବି ଗାରେଇ ହେଇଥିବ ତାକୁ ଆମେ ଏମିତିକା କ୍ଲିନ୍ କରିଦେବା ଆଉ ଯେଉଁଠି ଗାରେଇ ହେଇଥିବ ସେଇଟା ପୁରା କ୍ଲିନ୍ ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନେ ତ ଭିଡ଼ିଓରେ ଦେଖିଲେ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି କିମ୍ବା ଏ ଭିଡ଼ିଓରୁ କିଛି ଆପଣମାନଙ୍କୁ ଶିଖିବା ପାଇଁ ଜିନିଷ ମିଳିଛି, ତ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।